ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଶିକ୍ଷାଦାନକୁ ସହଜ କରିବାକୁ ଗୁରୁତ୍ୱ। ଶ୍ରେଣୀରେ ବିଇଓଙ୍କ ଦ୍ୱାରା ହେବ ଶିକ୍ଷାଦାନ ଶୈଳୀର ଅନୁଧ୍ୟାନ। ରାଜ୍ୟରେ ସରକାରୀ ସ୍କୁଲରେ ପାଠପଢ଼ା ଏବଂ ଶିକ୍ଷାଦାନ ବ୍ୟବସ୍ଥାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଫଳରେ ଶିକ୍ଷକଙ୍କ ପାଠପଢ଼ା ଶୈଳୀ କିପରି ରହିଛି, ତାହାର ଯାଞ୍ଚ କରାଯିବ। ଫଳରେ ସବୁ ବର୍ଗର ପିଲାମାନେ ଯେପରି ଶ୍ରେଣୀରେ ପାଠପଢ଼ାକୁ ଗୁରୁତ୍ୱ ଦେଇ ଘରୋଇ ଟ୍ୟୁସନ ଉପରେ ନିର୍ଭର ନ ହେବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ସ୍କୁଲ ପରିଦର୍ଶନ ସହିତ ଶ୍ରେଣୀରେ ଶିକ୍ଷାଦାନ ଅନୁଧ୍ୟାନ କରିବେ ବିଇଓ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍କୁଲରେ ବିଭିନ୍ନ ବିଷୟରେ ପାଠପଢ଼ା ଶୈଳୀ ନଜର ଦେବା ସହ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ପଢ଼ାଉଛନ୍ତି, ତାହା ନିଜେ ବିଇଓମାନେ ଶ୍ରେଣୀରେ ଉପସ୍ଥିତ ରହି ତର୍ଜମା କରିବେ। ପ୍ରତ୍ୟେକ ବିଷୟରେ ଟପ୍ପର ୱାଇଜ୍ ବିଭିନ୍ନ ପ୍ରଶ୍ନ ମଧ୍ୟ ଶ୍ରେଣୀରେ ପିଲାଙ୍କୁ ପଚରାଇବେ। ତେଣୁ ଶ୍ରେଣୀ କକ୍ଷରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଲାଗି ଶିକ୍ଷକଙ୍କ ଭୂମିକା କ'ଣ ରହିଛି ଏବଂ ଅତି ଦୁର୍ବଳ ପିଲାକୁ ଶିକ୍ଷକମାନେ କିପରି ବୁଝାଉଛନ୍ତି, ତାହା ଯାଞ୍ଚ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ରାଜ୍ୟର ସମସ୍ତ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ମ୍ୟାଟ୍ରିକରେ ପାସ୍ ହାର ବୃଦ୍ଧି ଏବଂ ପିଲାଙ୍କ ଭବିଷ୍ୟତକୁ ନଜର ଦେଇ ରାଜ୍ୟ ସରକାର ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହୋଇଥିବାରୁ ସବୁ ପିଲାଙ୍କୁ ବାର୍ଷିକ ପରୀକ୍ଷାରେ ପାସ୍ କରି ଉପର ଶ୍ରେଣୀକୁ ଯିବା ଲାଗି ଅନୁମତି ମିଳୁଛି। ଫଳରେ ଫେଲ୍ ହେବାର ଭୟ ପିଲାଙ୍କ ମନରେ ନଥିବାରୁ ଏହାର ପ୍ରଭାବ ନବମ ଓ ଦଶମ ଶ୍ରେଣୀ ପରୀକ୍ଷାରେ ପଡ଼ୁଛି। ଏହା ବ୍ୟତୀତ ଅନେକ ଛାତ୍ରଛାତ୍ରୀ ଘରୋଇ ଟ୍ୟୁସନ ଉପରେ ନିର୍ଭର କରୁଛନ୍ତି। ତେବେ ଶ୍ରେଣୀର ନିୟମିତ ପାଠପଢ଼ା ହେଉଥିବା ବେଳେ ଏପରି ସମସ୍ୟା ଲାଗି କିଏ ଦାୟୀ, ତାକୁ ନେଇ ପୂର୍ବରୁ ବହୁବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଠପଢ଼ା ତର୍ଜମା ଲାଗି ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ପୂର୍ବରୁ ଦିଆଯାଇଥିଲା। ମାତ୍ର ସେମାନଙ୍କର ସ୍କୁଲରେ ଶିକ୍ଷକ ନିଜକୁ ମୁକାବିଲା ଭଳି ରିପୋର୍ଟ ପ୍ରସ୍ତୁତ କରି ପ୍ରଦାନ କରୁଥିଲେ। ଏପରିକି ପୂର୍ବାପେକ୍ଷା ବର୍ତ୍ତମାନ ଅଧିକ ଶିକ୍ଷକମାନେ ନେଉଥିଲେ ହେଁ ପିଲାମାନେ ପାଠପଢ଼ା ଶୈଳୀରେ କୌଣସି ବିକାଶ ଘଟିନି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଠିକ୍ ଭାବେ ସ୍କୁଲରେ ମଧ୍ୟ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି। ତେବେ ଏହି ଯାଞ୍ଚକୁ ଅଧିକ ତ୍ୱରାନ୍ୱିତ କରିବା ଲାଗି ବିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବିଇଓମାନେ ଏଣିକି ନିୟମିତ ସ୍କୁଲ ପରିଦର୍ଶନ ଯିବା ସହ ଦୈନିକ 2 ଘଣ୍ଟା ସ୍କୁଲରେ ବିଭିନ୍ନ ଶ୍ରେଣୀରେ ପାଠପଢ଼ା ତଥା ଶିକ୍ଷକଙ୍କ ଶିକ୍ଷାଦାନ ଶୈଳୀକୁ ଅନୁଧ୍ୟାନ କରିବେ। କିଛି ଅଭିଭାବକଙ୍କ କହିବା ଅନୁଯାୟୀ, ଏପରି ପଦକ୍ଷେପ ହେଉଛି ସ୍ୱାଗତଯୋଗ୍ୟ। ଶ୍ରେଣୀରେ ଯଦି ପାଠପଢ଼ା ସଠିକ୍ ଭାବେ ହେବ, ତେବେ ଟ୍ୟୁସନର ଆବଶ୍ୟକତା ନାହିଁ। ଏହା ବ୍ୟତୀତ ସରକାରୀ ଶିକ୍ଷକଙ୍କୁ ସରକାର ବିଭିନ୍ନ ଆଡ଼ଭାନ୍ସ ପ୍ରଶିକ୍ଷଣ ମଧ୍ୟ ଦେଇ ବହୁ ଅର୍ଥ ବ୍ୟୟ କରୁଛନ୍ତି। ଅନେକ ସ୍କୁଲରେ ଶିକ୍ଷକମାନେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଦୁର୍ବଳ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନମସ୍କାର।